ଆଜି ହେଉଛି ରବିବାର, ଜୁଲାଇ 12 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ନମ୍ବର 1, କରୋନା ଭଳି ସଙ୍କଟ ବେଳେ ଡ୍ୟୁଟି କରିଛନ୍ତି। ଅନେକ ବାଧା ପ୍ରତିବନ୍ଧକ ସତ୍ତ୍ୱେ ଜୀବନକୁ ବାଜି ଲଗାଇ ଦେଇଛନ୍ତି। ତଥାପି ଦରମାରେ ପାତର ଅନ୍ତର କରୁଛନ୍ତି ସରକାର। ସ୍ଥାୟୀ ନିଯୁକ୍ତି ନେଇ ଦୀର୍ଘ ବର୍ଷର ଦାବିକୁ ଏଡ଼ାଇ ଚାଲିଛନ୍ତି। ଏହା ବିରୋଧରେ ଡିଜିଟାଲ ଧାରଣା କରିଛନ୍ତି। ଏହି ଆନ୍ଦୋଳନ 12 ଦିନରେ ପହଞ୍ଚିଛି। ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ସଭାପତି ବିଜୟ ମଲ୍ଲ ଅଭିଯୋଗ କରିଛନ୍ତି ଯେ ଅନେକ ଥର ପ୍ରତିବାଦ ହୋଇଛି, ଧାରଣା ଆନ୍ଦୋଳନ ବି ଚାଲିଛି, କିନ୍ତୁ ସବୁଥରୁ ସରକାର ପ୍ରତିଶ୍ରୁତି ଦେଇ ଫେରାଇ ନେଉଛନ୍ତି। ସରକାର ଏହି ପାତର ଅନ୍ତର ଅନ୍ତ ଘଟାନ୍ତୁ ବୋଲି ସେ କହିଛନ୍ତି। ନମ୍ବର 2, ରାଜ୍ୟର ଛଅଟି ପ୍ରମୁଖ ବିଶ୍ୱବିଦ୍ୟାଳୟରେ କୁଳପତି ପଦବୀ ପାଇଁ 364 ଜଣ ଆବେଦନ କରିଛନ୍ତି। ରାଜ୍ୟର ଛଅଟି ପ୍ରମୁଖ ବିଶ୍ୱବିଦ୍ୟାଳୟରେ କୁଳପତି ପଦବୀ ପାଇଁ 364 ଜଣ ଆବେଦନ କରିଛନ୍ତି। ଖଲିକୋଟ ବିଶ୍ୱବିଦ୍ୟାଳୟ, ରମାଦେବୀ ମହାବିଶ୍ୱବିଦ୍ୟାଳୟ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ଫକୀରମୋହନ ବିଶ୍ୱବିଦ୍ୟାଳୟ ଏବଂ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ନୂଆ କୁଳପତି ନିଯୁକ୍ତି ପାଇଁ ଆବେଦନ କରାଯାଇଛି। ଆବେଦନକାରୀଙ୍କ ମଧ୍ୟରୁ ବିଭିନ୍ନ ବିଶ୍ୱବିଦ୍ୟାଳୟର ବର୍ତ୍ତମାନର କୁଳପତି, ପୂର୍ବତନ କୁଳପତି, ପିଜି କାଉନସିଲ ଅଧ୍ୟକ୍ଷ, ରାଜ୍ୟ ଭିତର ଏବଂ ବାହାର ବିଭିନ୍ନ ବିଶ୍ୱବିଦ୍ୟାଳୟ ପ୍ରଫେସର ଅଛନ୍ତି। ନମ୍ବର 3, ସ୍ୱାଭିମାନ ଅଞ୍ଚଳରେ ଗଡ଼ିଲା ବସ୍। ମାଲକାନଗିରିରୁ ଯୋଡ଼ାପମ୍ପକୁ ଚାଲିଲା ପ୍ରଥମ ସରକାରୀ ବସ୍, ଟ୍ୱିଟ୍ କଲା ସୀମା ସୁରକ୍ଷା ବଳ। ମାଲକାନଗିରିରୁ ଯୋଡ଼ାପମ୍ପକୁ ଗଡ଼ିଲା ପ୍ରଥମ ସରକାରୀ ବସ୍। ଓଡ଼ିଶାର ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକରେ ଥିବା ସ୍ୱାଭିମାନ ଅଞ୍ଚଳ ଏହାର ଦୂରତା ପାଇଁ ସର୍ବଦା ଖବରରେ ରହିଆସୁଅଛି। 2018ରେ ଗୁରୁପ୍ରିୟା ବ୍ରିଜ୍ ନିର୍ମାଣ ହେବା ପର୍ଯ୍ୟନ୍ତ ସ୍ୱାଭିମାନ ଅଞ୍ଚଳର ଆନୁମାନିକ 20,000 ଆଦିବାସୀ ମାଲକାନଗିରିଠାରୁ ଅଲଗା ରହିଥିଲେ। ସବୁ ପ୍ରକାର ସୁବିଧାଠାରୁ ବଞ୍ଚିତ ଥିବା ଏହି ଅଞ୍ଚଳବାସୀ ଏବେ ବିକାଶର ଝଲକ ଦେଖିବାକୁ ଯାଉଛନ୍ତି। ନମ୍ବର 4, ଚୀନ ଛାଡ଼ି ଆମେରିକା ଲୁଚି ପଳାଇଲେ କରୋନା ବୈଜ୍ଞାନିକ। କହିଲେ, ପାଟି ଖୋଲିଥିଲେ ମୋତେ ମାରିଦେଇଥାନ୍ତେ। କରୋନା ସମ୍ପର୍କରେ ଚୀନ ଘୋଷଣା କରିବାର ବହୁ ପୂର୍ବରୁ ଚୀନର କରୋନା ସଂକ୍ରମଣ ହୋଇସାରିଥିଲା ବୋଲି ଜଣେ ବୈଜ୍ଞାନିକ ପ୍ରକାଶ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ଯଦି କରୋନା ବିଷୟରେ ବାହାର ପ୍ରକାଶ କରିଦେଇଥାନ୍ତେ, ତେବେ ତାଙ୍କର ମାରିଦେଇଥାନ୍ତେ। ବହୁତ କଷ୍ଟରେ ସେ ଲୁଚି କରି ଆମେରିକାରେ ଚାଲି ଆସୁଛନ୍ତି ବୋଲି ଆମେରିକାର ଏକ ନ୍ୟୁଜ୍ ଚ୍ୟାନେଲକୁ କହିଛନ୍ତି। ଏହି ବୈଜ୍ଞାନିକ ହେଲେ ଲି ମିଙ୍ଗ ୟାନ୍, ଯିଏକି ନିକଟରେ ହଂକଂରୁ ଲୁଚି କରି ଆମେରିକାକୁ ଚାଲି ଆସିଥିଲେ। ନମ୍ବର 5, ଆମେରିକା ରାଷ୍ଟ୍ରପତି ନିର୍ବାଚନ ପ୍ରଚାର କରିବ ନାହିଁ ଫେସବୁକ୍, ରାଜନୈତିକ ବିଜ୍ଞାପନ ଉପରେ ଲଗାଇଲା ବ୍ୟାନ୍। ଫେସବୁକରେ ଆସିବ ନାହିଁ ଆମେରିକା ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କିତ ବିଜ୍ଞାପନ। ଆସନ୍ତା ନଭେମ୍ବର ଆମେରିକାର ରାଷ୍ଟ୍ରପତି ନିର୍ବାଚନ। ତାପରରୁ ରାଜନୈତିକ ବିଜ୍ଞାପନ ଉପରେ ବ୍ୟାନ୍ ଲଗାଇଲା ସୋସିଆଲ ମିଡିଆ କମ୍ପାନୀ ଫେସବୁକ୍। ସାମୟିକ ନିଷେଧାଦେଶ ନେଇ ଚଳାଇଛି କମ୍ପାନୀ, ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ନମ୍ବର 6, ସ୍ମାର୍ଟ ହେବାକୁ ଯାଉଛି ଭାରତୀୟ ନ୍ୟାୟ ବ୍ୟବସ୍ଥା। ଏଣିକି ହ୍ୱାଟ୍ସଆପରେ ଜାରି କରାଯାଇପାରିବ ନୋଟିସ୍, ସମନ। ଭାରତୀୟ ସମନ ବ୍ୟବସ୍ଥାରେ ପ୍ରବେଶ କଲା ନୂଆ ଟେକ୍ନୋଲୋଜି। ଖୁବ୍ ଶୀଘ୍ର ସ୍ମାର୍ଟ ହେବାକୁ ଯାଉଛି ଆମ ନ୍ୟାୟ ବ୍ୟବସ୍ଥା। ଏଣିକି ହ୍ୱାଟ୍ସଆପରେ ଅଦାଲତ ତରଫରୁ ଜାରି କରାଯାଇପାରିବ ନୋଟିସ୍ ଏବଂ ସମନ। ଆଇନଗତ ବୈଧ ହେଲା ହ୍ୱାଟ୍ସଆପ୍ ଆପ୍, ଟେଲିଗ୍ରାମ ଓ ଇମେଲ୍। ଆଜି ଦେଶର ଉଚ୍ଚତମ ନ୍ୟାୟାଳୟ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ନମ୍ବର 7, ଫେସବୁକ୍ ମେସେଞ୍ଜର ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମ ୟୁଜରଙ୍କ ପରସ୍ପର ସହ କରିପାରିବେ ଚାଟ୍। ଖୁବ୍ ଶୀଘ୍ର ଫେସବୁକ୍ ମେସେଞ୍ଜର ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମ ୟୁଜର ପରସ୍ପର ସହ କଥାବାର୍ତ୍ତା ହୋଇପାରିବେ। ଏନେଇ ଫେସବୁକରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଫେସବୁକ୍ ନିଜ ହ୍ୱାଟ୍ସଆପ୍ ମେସେଞ୍ଜର ଏବଂ ଇନଷ୍ଟାଗ୍ରାମ ମଧ୍ୟରେ ଏକ ଯୋଗାଯୋଗ ଆରମ୍ଭ କରିବାକୁ ଯାଉଛି। ଫଳରେ ଏହି ତିନୋଟି ଆପ୍ ୟୁଜର ପରସ୍ପର ସହ କଥାବାର୍ତ୍ତା ହୋଇପାରିବେ। କେବଳ ଏତିକି ନୁହେଁ, ୟୁଜରମାନେ ପରସ୍ପର ମଧ୍ୟରେ ଫଟୋ, ଭିଡ଼ିଓ ଏବଂ ଡକ୍ୟୁମେଣ୍ଟ ମଧ୍ୟ ସେୟାର କରିପାରିବେ। ପ୍ରକାଶ ଯେ ଗତବର୍ଷ ଫେସବୁକ୍ ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପକୁ କିଣିଥିଲା। ନମ୍ବର 8, ହ୍ୱାଟ୍ସଆପ୍ କମ୍ପାନୀ ନିଜ ସ୍କ୍ରିନ୍ରେ ଜାରି କଲା ଆନିମେଟେଡ୍ ଷ୍ଟିକର୍ସ, ଏହି ଉପାୟରେ କରନ୍ତୁ ୟୁଜ୍। ବିଶ୍ୱର ସର୍ବାଧିକ ଲୋକପ୍ରିୟତା ହାସଲ କରିଥିବା ଫେସବୁକ୍ କମ୍ପାନୀ ନିଜ ବିଟା ଫେଜ୍ ଆରମ୍ଭ କରିବା ପରେ ହ୍ୱାଟ୍ସଆପ୍ କମ୍ପାନୀ ନିଜ ସାଇଟ୍ କିଛି ଆନିମେଟେଡ୍ ଷ୍ଟିକର ଜାରି କରିଛି। ଜାରି ହୋଇଥିବା ଏହି ନୂଆ ଫିଚର ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ରେ ଉପଲବ୍ଧ ହୋଇପାରିବ ବୋଲି କମ୍ପାନୀ ତରଫରୁ ଜାରି ହୋଇଛି ସୂଚନାରେ କୁହାଯାଇଛି। ଏହାକୁ ପ୍ଲେ ଷ୍ଟୋରରୁ ଅପଡେଟ୍ କରାଯାଇପାରିବ। ଡାଉନଲୋଡ୍ କରିବା ପାଇଁ ଆନିମେଟେଡ୍ ଷ୍ଟିକର ଚାରୋଟି ପ୍ୟାକ୍ ଉପଲବ୍ଧ ଅଛି। ଯଦି ଆପଣ ହ୍ୱାଟ୍ସଆପ୍ରେ ନୂଆ ଆନିମେଟେଡ୍ ଷ୍ଟିକର ତିଆରି କରିବାକୁ ଚାହୁଁଛନ୍ତି, ତେବେ ତଳେ ଯାଇଥିବା ସେଟ୍ ଡାଉନଲୋଡ୍ କରି ନିଜ ସାଙ୍ଗସାଥି ସହିତ ସେୟାର ମଧ୍ୟ କରିପାରିବେ।
ନମ୍ବର 9, ଗ୍ରାହକକୁ ଏସ୍ବିଆଇର ଆଲର୍ଟ, ଟଙ୍କା ଉଠାଇଲେ ଲାଗିବ ଟ୍ୟାକ୍ସ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏସ୍ବିଆଇରେ ରହିଛି, ତ ଏହି ଖବର ଆପଣଙ୍କ ପାଇଁ ନିଶ୍ଚୟ ଜାଣିବା ଜରୁରୀ ଅଟେ। ବ୍ୟାଙ୍କ ନିଜର ଖାତାଧାରୀଙ୍କ ପାଇଁ ସତର୍କ ସୂଚନା ଜାରି କରି ଟ୍ୱିଟରରେ କିଛି ପ୍ରମୁଖ ସୂଚନା ପ୍ରଦାନ କରିଛି। ଗ୍ରାହକଙ୍କୁ ଆଲର୍ଟ କରି ବ୍ୟାଙ୍କ କିଛି ବର୍ତ୍ତମାନ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇଲେ ଟ୍ୟାକ୍ସ ଦେବାକୁ ପଡ଼ିବ। ନମ୍ବର 10, ଏଥର ଗଣେଶ ପୂଜାରେ 4 ଫୁଟରୁ ବଡ଼ ମୂର୍ତ୍ତି ଉପରେ ରୋକ୍, ଜାଣନ୍ତୁ କ'ଣ ହେବ ନିୟମ। ମହାରାଷ୍ଟ୍ର ସରକାର ଶନିବାର ଗଣେଶ ଉତ୍ସବକୁ ନେଇ ଏସ୍ଓପି ଜାରି କରିଛନ୍ତି। ଏହା ଅନୁସାରେ ପ୍ୟାଣ୍ଡେଲରେ 4 ଫୁଟ ଉଚ୍ଚ ଗଣେଶ ପ୍ରତିମାର ଅନୁମତି ମିଳିବ ନାହିଁ। ମହାରାଷ୍ଟ୍ରର ଗୃହ ବିଭାଗ ପକ୍ଷରୁ ଜାରି ଏସ୍ଓପି ଅନୁସାରେ ଘର ପାଇଁ ଗଣେଶ ପ୍ରତିମା ସର୍ବାଧିକ 2 ଫୁଟ ହେବା ଦରକାର। ଲୋକମାନେ ଘରେ ଗଣେଶ ପୂଜା କରନ୍ତୁ। ସେଭଳି ଯଦି ଏହି ପ୍ରତିମା କିଣନ୍ତି, ତେବେ ପରିବେଶ ଅନୁକୂଳ ମାଟିର ପ୍ରତିମୂର୍ତ୍ତିକୁ ପ୍ରାଧାନ୍ୟ ଦିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ ଭିଡ଼ିଓକୁ ଏବଂ ଗୋଟେ ସେୟାର କରି କମେଣ୍ଟ ନିଶ୍ଚିତ ଭାବରେ କରିବେ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରିବେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।